ଏଇ ଏଇ, ବଞ୍ଚିଛି ନା ଚାଲିଗଲା? ବ୍ରେକ୍ ପରେ ଆପଣଙ୍କୁ ସେକେଣ୍ଡ ଇନିଂସକୁ ସ୍ୱାଗତ। ଭାରତକୁ ଜିତିବାକୁ ହେଲେ 471 ରନ୍ର ବିଶାଳ ସ୍କୋରକୁ ପିଛା କରିବାକୁ ପଡ଼ିବ। ଏପଟେ ପାକିସ୍ତାନର ଷ୍ଟ୍ରଙ୍ଗ ବୋଲିଂ ଲାଇନ୍ ଅପ୍। ବହୁତ ରୋମାଞ୍ଚକର ମ୍ୟାଚ୍ ହେବ। ଏପଟେ ପାକିସ୍ତାନର ପ୍ଲେୟାର ମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଲେଣି।
फखर भाईजान, मैं अभी भी कहिस, बाबर से अच्छा कैप्टन, रिजवान से अच्छा कीपिंग मैं करिस।
My answer is also same. समझिस?
ଇଣ୍ଡିଆ ପଟରୁ ପ୍ରଥମ ବ୍ୟାଟିଂ କରିବାକୁ ଆସୁଛନ୍ତି ରୋହିତ ଶର୍ମା ଆଉ ଶୁଭମ ଗିଲ୍। ପାକିସ୍ତାନ ପଟରୁ ପ୍ରଥମ ଓଭର ନେଇ ଆସୁଛନ୍ତି ସାହିନ ଆଫ୍ରିଦି, ସମ୍ମୁଖରେ ରୋହିତ ଶର୍ମା। ଏଇଠି ପ୍ରଥମ ବଲ୍, ଏଇଠି ଜୋରଦାର ଆପିଲ, କିନ୍ତୁ ଅମ୍ପାୟାରଙ୍କ ଡିସିସନ not out.
ଏଇଥିପାଇଁ ଏ ଶଳାମାନଙ୍କୁ ଇଣ୍ଡିଆକୁ ଏଲାଉ କରନ୍ତିନି। ଶଳା ବ୍ୟାଟିଂ କଲାବେଳେ ବନ୍ଧୁକ, ବୋଲିଂ କଲାବେଳେ ବନ୍ଧୁକ, ଗାଣ୍ଡି ତଳେ ବନ୍ଧୁକ, ମୁଣ୍ଡ ତଳେ ବନ୍ଧୁକ। ଏଠି ତ ଖେଳ ଚାଲିନି, ଏଠି ଗୋଟେ ଧର୍ଷଣ ଚାଲିଛି। ଆ ଥୁ।
अबे तू गन किधर से लाइस बे?
चड्डी से लाइस।
थोड़ा पानी लाइस।
ये लाइस पानी।
ये किधर से लाइस?
चड्डी से लाइस।
Energy drink, sunglasses are spoken English.
साला पूरा पाकिस्तान को इंग्लिश नहीं आइस, मेरे चड्डी को आइस।
ପରବର୍ତ୍ତୀ ବଲ୍ ସାମ୍ନାରେ ରୋହିତ ଶର୍ମା, ଏଇଠି କ୍ଲିନ୍ ବୋଲ୍ଡ।
ଯଦି ହିଟମ୍ୟାନ ଆଜି ସେଟ୍ ହେଇଥାନ୍ତେ, ତାହେଲେ ଭାରତ 40 ଓଭର ଭିତରେ ଇଏ ରନ୍ ଚେଞ୍ଜ କରିଦେଇଥାନ୍ତା। ସଙ୍କଟପୂର୍ଣ୍ଣ ଅବସ୍ଥାରେ ଭାରତ।
ପାକିସ୍ତାନ ପ୍ଲେୟାର ଉତ୍ସାହିତ, ଅତି ଖୁସିରେ ଗୁଅରେ ଗଡ଼ିଗଲେ ପାକିସ୍ତାନ ପ୍ଲେୟାର। ପଡ଼ିଆ ଭିତରେ ପାକିସ୍ତାନ ପ୍ଲେୟାରଙ୍କ ଝଗଡ଼ା, ସାହିନ ଆଫ୍ରିଦିକୁ ଗୋଡ଼ାଉଛନ୍ତି ବାବର ଆଜମ।
भाईजान भाईजान, मत क्यों मारिस? मैं तो आउट करिस और ये इंडिया को लोग खुश क्यों होइस?
ସାଲା ତତେ କହିଲା କିଏ ସାଲାଟାକୁ ଆଉଟ କରିବା ପାଇଁ? ସାଲା ସିଆଡ଼େ ଦେଖ, ତେରା ବାପ କିଙ୍ଗ କୋହଲି ଆଇସ୍।
ଭାଇ, ବୋଲିଂ କରୁଛି, ବଲ୍ ପୁରା ସାପ ଭଳିଆ ସୁଇଙ୍ଗ ହଉଛି।
ତାହେଲେ ତ ଭାଇ ଏବେ ବିନି ବଜାଉଛି।
ହେ ଆଲ୍ଲା, ମୋ ପାଖରେ ଆଉ କିଛି କହିବାକୁ ନାହିଁ। ପ୍ଲିଜ ଥରଟେ ମାଗୁଛି, ବିରାଟକୁ ଆଉଟ କରିଦିଅ।
ପରବର୍ତ୍ତୀ ବଲ୍, ସୁନ୍ଦର ସଟ୍, 4 ରନ୍। ଏଇ ବଲଟିକୁ ଉଠେଇ ଦେଇଛନ୍ତି, 6 ରନ୍। ଓ ଏଇଠି ଶୁଭମ ଗିଲଙ୍କର ସୁନ୍ଦର ସଟ୍। ପରବର୍ତ୍ତୀ ବଲ୍ ବିରାଟ କୋହଲିଙ୍କର କଟ୍ ସଟ୍।
India, India. Babar ଭାଇ, ପାକିସ୍ତାନ ଯୋଉ ଚନ୍ଦ୍ରକୁ ଚନ୍ଦ୍ରାୟଣ 3 ଛାଡ଼ିଥିଲା, ଫଟୋ ଆସିଗଲାଣି, ଦେଖିଲଣି?
ନାଇଁ ଦେଖିସ୍, ଥୋଡ଼ା ଦେଖିସ୍।
କେସା ଲାଗିସ୍?
ସାଲା ଚନ୍ଦ୍ରଟା ଦୂରରୁ ଆଚ୍ଛା ଦେଖିସ୍, ପାଖରୁ ଆଚ୍ଛା ନାଇଁ ଦେଖିସ୍।
ପରବର୍ତ୍ତୀ ଓଭର ନେଇ ଆସିଛନ୍ତି ସାହିନ, ସାମ୍ନାରେ ବିରାଟ କୋହଲି। ଏଇଠି ଘୁରେଇ ମାରିବାକୁ ଚେଷ୍ଟା, ବଲଟି ମିସ୍ ହେଇଛି। ଫିଲ୍ଡରଙ୍କ ଜୋରଦାର ଅପିଲ, ଅମ୍ପାୟାର ଏହାକୁ ଖାରଜ କରିଛନ୍ତି।
ପୁଅ, ସାମ୍ନାରେ କିଙ୍ଗ କୋହଲି ବ୍ୟାଟିଂ କରୁଛି, ଆଉ ଯଦି ତାକୁ ଆଉଟ୍ ଦେବି, ସିଏ ତ ମାରିବ ମାରିବ, ଇନଷ୍ଟାରେ ତା ଫ୍ୟାନ୍ ଫଲୋଅର ମାନେ ମୋ ମା ଭଉଣୀ ଏକ କରିଦେବେ।
ରାଗ ଥିଲା ସୁଝି ଦେଲୁ ଆଜି।
ହ୍ୟାଲୋ ଗାଇଜ୍, ମୁଁ ଆଜି ଆପଣଙ୍କୁ ଗୋଟେ ଆପ୍ଲିକେସନ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି 1xBet, ଯାହାର ଅଫିସିଆଲ ବିଜନେସ୍ ପାର୍ଟନର ହେଉଛନ୍ତି PSG, Barcelona ଭଳି ବଡ଼ ବଡ଼ କମ୍ପାନୀ। ଏଥିରେ ଆପଣ ମ୍ୟାଚ୍ ବେଟିଂ କରି ଜିତିପାରିବେ ଆଇଫୋନ୍, ଲାପଟପ୍, BMW car ଆଉ ବହୁତ ବଡ଼ ବଡ଼ ପ୍ରାଇସ୍ ସହିତ କ୍ୟାସ୍ ମଧ୍ୟ। ଏବେ ଏଥିରେ ବହୁତ ସାରା ଅଫର ଚାଲିଛି ଆଉ ଏ ଆପ୍ରେ ଆପଣ ସବୁ ମ୍ୟାଚ୍ର ଲାଇଭ୍ ରେଜଲ୍ଟ ଦେଖିପାରିବେ ଆଉ ସେଇ ମ୍ୟାଚ୍ରେ ସ୍କୋର ପ୍ରିଡିକ୍ଟ କରିକି ଆପଣ ମ୍ୟାଚ୍ ବେଟିଂ ମଧ୍ୟ କରିପାରିବେ, ଯେମିତିକି କୋଉ ଟିମ୍ ଜିତିବ, କୋଉ ଟିମ୍ର ଅଧିକା ସ୍କୋର ହେବ, ଇଣ୍ଡିଭିଜୁଆଲ ଅଧିକା କାର ସ୍କୋର ହେବ। ୟା ଛଡ଼ା ଏଥିରେ ଆହୁରି ବହୁତ ସାରା ଗେମ୍ ଅଛି। ଆଉ ରେଜିଷ୍ଟର କଲାବେଳେ ମୋ ପ୍ରମୋ କୋଡ୍ ସଂଗ୍ରାମ ୟୁଜ୍ କରନ୍ତୁ, ଯାହାକି ଆପଣଙ୍କୁ ପ୍ରଥମ ଡିପୋଜିଟ୍ରେ 26,000 ପର୍ଯ୍ୟନ୍ତ ବୋନସ୍ ଦେବ, ଯୋଉଟାକି ଆପଣ ଇଜିଲି ପେଟିଏମ୍ ଆଉ UPI ସାହାଯ୍ୟରେ ଆପଣଙ୍କ ଆକାଉଣ୍ଟକୁ ୱିଡ୍ରାଲ୍ କରିପାରିବେ। ମୁଁ 1xBet ବହୁତ ଦିନ ହେଲା ୟୁଜ୍ କରୁଛି, ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ତ ଡେରି କାହିଁକି? ମୁଁ ଡେସ୍କ୍ରିପସନ୍ ଆଉ କମେଣ୍ଟରେ 1xBetର ଲିଙ୍କକୁ ପିନ୍ କରି ରଖିଛି। ଆପଣ ମୋ ପ୍ରମୋ କୋଡ୍ ୟୁଜ୍ କରନ୍ତୁ, ଆପଣଙ୍କ ଫେଭରେଟ୍ ଟିମ୍କୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା କ୍ୟାସ୍ ଜିତନ୍ତୁ। ପରବର୍ତ୍ତୀ ବଲ୍ ସାମ୍ନାରେ ଶୁଭମ ଗିଲ୍, ଘୁରେଇ ମାରିଛନ୍ତି ବଲଟି ଆକାଶ ମାର୍ଗରେ, କ୍ୟାଚ୍ ହେବାର ସମ୍ଭାବନା।
क्या रे, तू कैच छोड़ दिस?
तुमने छोड़िस क्या?
तुमने छोड़िस।
କ୍ରିକେଟ ଛାଡି ପାକିସ୍ତାନ ପ୍ଲେୟାର ସାଜିଲେ ଅମିନ, ପଡିଆ ଭିତରେ ମାପ ଚୁପ।
पूरा बॉडी तेरे माप ली मैं, कितना दूर तक।
ଶୁଭମ ଗିଲ୍ ଆଉ ବିରାଟ କୋହଲିଙ୍କ ମଧ୍ୟରେ ବ୍ୟୁଟିଫୁଲ ରନିଂ। 27 ରନ୍ କମ୍ପ୍ଲିଟ ହେଇଗଲାଣି। ଆଉ ଯଦି 27 ମିନିଟ୍ ଏମାନେ ଲେଟ୍ କଲେ, ତାହେଲେ ଆମେ ଏଇ ବଲ୍ ହିଁ ମ୍ୟାଚ୍ ଜିତିଯିବୁ। ବ୍ୟୁଟିଫୁଲ।
ସରଫରାଜ, ଆପଣଙ୍କୁ ସ୍ୱାଗତ କରୁଛୁ ଭାସ୍କର ନ୍ୟୁଜକୁ। କହିବେ କି ପଡ଼ିଆ ମଧ୍ୟରେ କ'ଣ ଚାଲିଛି?
ଓ ଭାଣ୍ଡାମି ଚାଲିସ୍। ଏ କମନ ସେନ୍ସ नहीं, କ୍ୟାଚ୍ ଉଠିସ୍ नहीं ପକଡ଼ିସ୍। अरे बॉल दे देइस तो रन आउट हो जाइस। A square plus B square। ତୁ ହଉଛୁ ଫକର। ବ୍ୟାସାର୍ଦ୍ଧ ହଉଛି 56 ମିଟର ଦୂରରେ ତୁ ଥିଲୁ, ମୁଁ ଥିଲି 156 ମିଟର ଦୂରରେ। ତୁ ସାଲାଟା ଏଠି ହାରିଲୁ। ସାଲା ମୁଁ ଜିତି ଗଇ, ସାଲା ମୁଁ ଜିତିସ୍। बॉल कहाँ पर पहले ढूंढिस, तापर झगड़ा करिस। बैट्समैन रन लेइस लेइस लेइस। अरे बॉल किधर गई? अरे बॉल किधर गई? अरे बॉल किधर गई? मेरे को पता नहीं बॉल किधर है। मैं अभी भी कहिस, मेरे को कैप्टन कर दिस, मैं पाकिस्तान को जिता दिस। अभी भी कहिस। बाबर भाईजान, क्या हुई?
साला बॉलटा देइस।
ପରବର୍ତ୍ତୀ ଓଭର ନେଇ ଆସିଛନ୍ତି ଫକର। ସାମ୍ନାରେ ବିରାଟ କୋହଲି। ଏଇଟିକୁ ସିଧା ମାରି ଦେଇଛନ୍ତି। ଫିଲ୍ଡରଙ୍କର ଦୁଇ ବଲ୍ ତଳେ ବଲ୍ଟି ଗଳି 4 ରନ୍। ପୁଣି ଥରେ ଘୁରେଇ ମାରିଛନ୍ତି, ଏଇଟା ବି ବାଉଣ୍ଡ୍ରିରୁ ବାହାରେ, 4 ରନ୍। ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ସରଫରାଜ। ଇଏ ଶଳା ସରଫରାଜ ଯୋଉଠି ପାରୁଛି ସେଇଠି ଗଡ଼ି ଯାଉଛି। ଶଳା ମଣିଷ ନା ମଇଁଷି? ୟାର ଡିଏନଏ ଟେଷ୍ଟ ହବା ନିହାତି ଦରକାର।
ଏ ସୁରାଜ, ଏ ମ୍ୟାଚ୍ ପୂର୍ବରୁ ବା ସେ ଦି ପ୍ୟାକ୍ ମୋ ସହିତ ମାରିଦେଇଛି।
ପରବର୍ତ୍ତୀ ବଲ୍ ଶୁଭମ ଗିଲଙ୍କର ବହୁତ ସୁନ୍ଦର ଡିଫେନ୍ସ, ରନ୍ଟି ଚୋରେଇ ନେବାକୁ ଚେଷ୍ଟା, କିନ୍ତୁ ପାକିସ୍ତାନ ପ୍ଲେୟାରଙ୍କ ଭିତରେ ଅନମନ।
ବାଟ କଣ ବଲ କଲ?
ତୁ ସାଇଡରେ ଦୌଡ଼ିସ୍।
ବାଟ କଣ ପାଇଁ ବଲ କଲ?
ସାଇଡରେ ଦୌଡ଼ିସ୍।
ବାଟ କଣ ପାଇଁ ବଲ କଲ?
ସାଇଡରେ ଦୌଡ଼ିସ୍।
ବାଘ ଆଉ ବାପାର ଗର୍ଜନରେ ପାକିସ୍ତାନର ଗାଣ୍ଡି ଫାଟିଲା ନିର୍ଜନରେ। ଦେଖୁଛୁ ଆମ ବିରାଟ ପାୱାର। ଶଳା ପୁଣି ବ୍ରାଣ୍ଡ ଆମ୍ବାସାଡର ଏଥର। ଶଳା କହୁଥିଲେ ପାକିସ୍ତାନ ଭିତରେ ପଶିକି ଦିବୁରୁଡି ପକେଇବ, ପାକିସ୍ତାନ ଯାଇକି ଆମାଜନ ଜଙ୍ଗଲରେ ଅଛି। ପରବର୍ତ୍ତୀ ବଲ୍ ସାମ୍ନାରେ ଶୁଭମ ଗିଲ୍, ଏଇଠି କ୍ଲିନ୍ ବଲ୍। ବର୍ତ୍ତମାନ ଆଉଟ୍ ହୋଇ ଫେରୁଛନ୍ତି ଶୁଭମ ଗିଲ୍। ତାଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଦେଖ ସୂର୍ୟା, ଆହୁରି ବହୁତ ରନ୍ ରହିଲାଣି, ଆମକୁ ଲାଷ୍ଟ ପର୍ଯ୍ୟନ୍ତ ଖେଳିବାର ଅଛି। ସିଙ୍ଗଲ ସିଙ୍ଗଲ କର, ଲାଷ୍ଟ 5 ଓଭର ଥିବ, ଚାର୍ଜ କରିବା।
ବ୍ୟସ୍ତ ହୁଅନା ଭାଇ, ମୁଁ ସିଙ୍ଗଲ ସିଙ୍ଗଲ କରି ଖେଳିବି।
ଠିକ ଅଛି। ପ୍ରଥମ ବଲ୍ ସୂର୍ଯ୍ୟକୁମାର ଯାଦବକୁ ପୁଲ୍ କରିଦେଇଛନ୍ତି, ଏଇଠି 4 ରନ୍। କଣ ତୋତେ ବା କହିଲି ସିଙ୍ଗଲ ନେବା ପାଇଁ? ଆରେ ଲାଷ୍ଟକୁ ମାରିବୁ, ସିଙ୍ଗଲ ସିଙ୍ଗଲ କର, ଖେଳକୁ ଡିପ୍ ନବା ଏଥର। ସିଙ୍ଗଲ ହେଲା।
ହଁ, ସିଙ୍ଗଲ ଖେଳିବି।
ପରବର୍ତ୍ତୀ ବଲ୍ ସାମ୍ନାରେ ସୂର୍ଯ୍ୟକୁମାର ଯାଦବ, ଷ୍ଟମ୍ପ ଟୁ ବହୁତ ଦୂରରେ, ଏଟାକୁ ଘୁରେଇ ମାରି ଦେଇଛନ୍ତି, 4 ରନ୍। କିଛି ଅଦ୍ଭୁତ ଖେଳ ଦେଖିବାକୁ ମିଳୁଛି ଇଣ୍ଡିଆ ଭର୍ସେସ ପାକିସ୍ତାନରେ। ଷ୍ଟମ୍ପ ଟୁ 100 ମିଟର ଦୂରରେ ସୂର୍ଯ୍ୟକୁମାର ଯାଦବ, ଏଟିକୁ ଘୁରେଇ ମାରି ଦେଇଛନ୍ତି, 6 ରନ୍। ସୂର୍ୟା ଦେଖ, ରିସ୍କ ନେବା ଦରକାର ନାହିଁ। ମୁଁ ବାର ବାର କହୁଛି, ଖେଳକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ନବା, ସିଙ୍ଗଲ ହେଲା। ଆଉ ଷ୍ଟମ୍ପ ଛାଡି ଖେଳିଲା, କଭର କର।
ଓକେ ଭାଇ।
ଠିକ ଅଛି।
ଓକେ।
କନଫ୍ୟୁଜ ବଲର ପୁଣି ଥରେ।
मेरे को तो कोई दिखाई नहीं दिस। अरे बॉल किसको फेंकिस?
ଅମ୍ପାୟାର, ମୁଁ ରେଡି ଅଛି।
ବୋଲିଂ କର, ବ୍ୟାଟ୍ସମ୍ୟାନ୍ ରେଡି।
କନଫ୍ୟୁଜ ବଲରକୁ ଉଭାନ ବ୍ୟାଟ୍ସମ୍ୟାନ। ଖେଳ ଏଠି ଧୁଆନ୍ଧାର। ଓ ବ୍ୟୁଟିଫୁଲ। ସୂର୍ୟା, ଯଦି ତୁ ଆଉଟ ହେଲୁ ଜାଣିବୁ ତାହେଲେ। ପୁଣି ଥରେ ଫକର ବୋଲିଂ ମାର୍ଗରେ ଦୌଡ଼ି ଦୌଡ଼ି ଆସୁଛନ୍ତି।
अरे इधर तो कोई बैट्समैन नहीं हुई, बॉल किसको फेंकिस?
ହ୍ୟାଲୋ ଅମ୍ପାୟାର, ମୁଁ ରେଡି, ବୋଲିଂ କର।
ବ୍ୟାଟ୍ସମ୍ୟାନ୍ ରେଡି, ବଲ୍ ପକାନ୍ତୁ।
ପାଗଳ, ମତେ କରେଣ୍ଟ ଦିଅ।
ପୁଣି ଥରେ ଫକର ବୋଲିଂ ମାର୍ଗରେ ଦୌଡ଼ି ଦୌଡ଼ି ଆସୁଛନ୍ତି।
ହ୍ୟାଲୋ ଅମ୍ପାୟାର, ହଁ ମୁଁ ରେଡି, ବୋଲିଂ କର।
ଫାଷ୍ଟ ଚନ୍ଦ୍ରୟାନ 3 ଗଲା ଜହ୍ନକୁ, ଏବେ ସୂର୍ଯ୍ୟକୁମାର ଯାଦବ ଜହ୍ନରେ। ଲାଗୁଛି ଆଉ କିଛି ଦିନ ପରେ ତ ଆମ ଗାଁ ମାଇପେ ଡାଇରେକ୍ଟ ଝାଡା ଯିବେ ଜହ୍ନକୁ। ଆଉ କରାଚିରୁ ବୋଲର ରେଡି, ମଙ୍ଗଳ ଗ୍ରହରୁ ବ୍ୟାଟ୍ସମ୍ୟାନ ରେଡି। ଇଣ୍ଡିଆରେ ଖେଳ ହବ ପ୍ରେମ କବାଡି।
ଏତେ ଲେଟ୍ କାହିଁକି ହେଲା?
ଭାଇ, ଜହ୍ନ ରାଇଜକୁ ଯାଇଥିଲି, ଘର କେମିତି ହଉଛି ଦେଖିବା ପାଇଁ।
ଆଉ ବୋଲ୍ଟ ତ ହେଇସାରିଲୁଣି, ଆଉ ରଡ, ସିମେଣ୍ଟ, ବାଲି, ଚିପ୍ସ ନେଇକି ପଳା, ଜହ୍ନରେ ଘର କରିବୁ, ଚାଲ।
ବହୁତ ସୁନ୍ଦର ଇନିଂସ ଖେଳି ପାଭିଲିୟନକୁ ଫେରୁଛନ୍ତି ଇଣ୍ଡିଆର ମିଷ୍ଟର 720। ତାଙ୍କ ଜାଗା ନେବା ପାଇଁ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଆସୁଛନ୍ତି ପଣ୍ଡା ପୁଅ ପାଣ୍ଡିଆ।
और पांड्या, आज करके आइस।
ଏଇଠି କରିମି।
ଏଡ଼େ ରାଣ୍ଡୁଆ ଗୁଡାକ ତମେ।
ପରବର୍ତ୍ତୀ ବଲ୍।
ବଲଟିକୁ ଉଠେଇ ମାରିଛନ୍ତି ଓ ଆକାଶ ଚୁମ୍ବୀ ଛକା! ଓ ବ୍ୟୁଟିଫୁଲ!
जी हाँ, खूबियां भी मुझ में, खामियां भी मुझ में, ढूंढने वाले तू सोच चाहिए क्या मुझ में। हमें तो आप में खूबियां ही नजर आ रही हैं।
बाबर भाई, वो विराट कोहली आउट नहीं हुई, उसको थोड़ा उंगली करिस। विराट भाई, तुम्हारा गली पड़िस।
ବୁଲେଇକି ମୁହଁରେ ଢାସ କରି ପକେଇବି, ଜୀବନ ସାରା ଚିହ୍ନ ନେଇ ମୁହଁରେ ବୁଲିବୁ। ଚଲେଇଲା ସ୍ଲେଜ କରତେ, ଭାଗ।
ପୁଣି ଥରେ ସେଇ ଦୁର୍ବଳ ବଲର ସରଫରାଜ।
सलाम अलैकुम।
वालेकुम सलाम।
भाईजान, ये 100 रुपया रखीस, इज्जत का सवाल है। विराट कोहली को आउट कर दीस।
100 ଟଙ୍କା? ଇନଷ୍ଟାରେ ଗୋଟେ ରିଲ୍ ପକେଇଲେ ସେ 12 କୋଟି ଇନକମ୍, ତୁ ମୋତେ 100 ଟଙ୍କା ଦଉଛୁ, ମୁଁ ତାକୁ ଆଉଟ୍ କରିବି?
भाईजान, भाईजान, एक सेल्फी लेइस।
चल बेटा, सेल्फी ले।
भाईजान, मैं तुमको इंस्टाग्राम कोलाबोरेशन देइस, तुम एक्सेप्ट करिस। मैं सुनिस तुम्हारा एक इंस्टाग्राम पोस्ट में 12 कोटी मिलिस, तुम 6 कोटी ले लिस, मेरे को 6 कोटी दे दिस।
6 କୋଟି ତ ମୁଁ ସିଓର ଦେବି, ଗୋଟେ ଛୋଟିଆ ଟର୍ମ ଆଣ୍ଡ କଣ୍ଡିସନ।
क्या क्या क्या?
ଇଏ କୋଲାବରେସନର ସ୍ପେଲିଂଟା କହିବ? ଯଦି କହିବ, ସାଙ୍ଗେ ସାଙ୍ଗେ 6 କୋଟି ଟଙ୍କା ଦେବି।
Collaboration, cholera. This is wrong भाईजान, this is wrong.
ଆଚ୍ଛା, ଠିକ ଅଛି, ରଙ୍ଗର ସ୍ପେଲିଂ ବି କହିଦିଅ, ମୁଁ କୋଲାବରେସନ ଆକ୍ସେପ୍ଟ କରିଦେବି।
है ମୋ ବାଳ 6 କୋଟି, ମୋ ବାଳ 6 କୋଟି।
ଇଂଲିଶ ଆସିଲାନି।
ପରବର୍ତ୍ତୀ ବଲ୍ ସାମ୍ନାରେ ବିରାଟ କୋହଲି 94 ରନରେ ବ୍ୟାଟିଂ କରୁଛନ୍ତି। ଏଇ ବଲଟିକୁ ଉଠେଇ ମାରିଛନ୍ତି, ଗଗନଚୁମ୍ବୀ ଛକା। ଏଥି ସହିତ ବିରାଟ କୋହଲିଙ୍କ ଶତକ ପୂର୍ଣ୍ଣ।
ବିରାଟ ଭାଇ 100 ମାରିଛନ୍ତି, ଏଇ ଖୁସି ଆଜି 10 ବେଗ ମାରିବି।
ଏ ବାବର ଭାଇଜାନ, ଫିଲ୍ମରେ ସନି ଦେଓଲ, ଏ କ୍ରିକେଟରେ ବିରାଟ କୋହଲି ପାକିସ୍ତାନକୁ ସର୍ଫ ଏକ୍ସେଲ ପକେଇକି ଧୋଇଲା ଭଳିଆ ଧୋଉଛି କାଣ ପାଇଁ?
ସାଲା ଆଗରେ ଖାଲି ସାଲା ସର୍ଫ ଫର୍ଫ ପକେଇକି ସାଲା ଧୋଉଥିଲେ, ଏବେ ସାଲା ବର୍ଡର ବାଲା ତାକୁ ସାଲା ବ୍ରାଣ୍ଡ ଆମ୍ବାସିଡର ସାଲା କରି ସାରିଲେନି। ସାଲା କେତେବେଳେ ତାର ମୁଣ୍ଡ ଫୁଣ୍ଡଟା ସାଲା ଟିନା ହବ, ସାଲା ପାକିସ୍ତାନ ଭିତରେ ପଶିକି ସାଲା ବମ୍ ଫମ୍ ଫୁଟେଇ ଦବ ସାଲା।
ଅନ୍ତିମ ଓଭରରେ ଭାରତକୁ ଜିତିବାକୁ ହେଲେ 16 ରନ୍ର ଆବଶ୍ୟକ। ଦେଖ ପାଣ୍ଡିଆ, ଲାଷ୍ଟ ଓଭର 16 ରନ୍ ଅଛି, ସିଙ୍ଗଲଟା କରିକି ଦେ, ମ୍ୟାଚଟା ଜିତଉଛି।
ଭରସା ରଖ ଭାଇ, ଏଇ ବା ୱେଷ୍ଟଇଣ୍ଡିଜ ବିରୁଦ୍ଧରେ ମାରି ଜିତେଇଦିନି।
ଏ 6?
ହଁ।
ତାପରେ ତୁ ସୋସିଆଲ ମିଡିଆରେ ଯୋଉ ତୋର ମା ଭଉଣୀ ଏକ କରିଦେଲେ, ସେଟା ଦେଖିନୁ।
ଭରସା ରଖ ଭାଇ, ଏବେ ଜିତେଇ ଦେଇକି ଆସ।
ପାକିସ୍ତାନ ପଟରୁ ଅନ୍ତିମ ଓଭର ନେଇ ଆସୁଛନ୍ତି ସାହିନ ଆଫ୍ରିଦି। ସାମ୍ନାରେ ହାର୍ଦ୍ଦିକ ପାଣ୍ଡିଆ। ଏଇ ବଲଟିକୁ ଘୁରେଇ ମାରିଛନ୍ତି, 1 ରନ୍ କମ୍ପ୍ଲିଟ। ଇଏ କଣ? ବିରାଟ କୋହଲିକୁ ଷ୍ଟ୍ରାଇକ୍ ଦରକାର, କିନ୍ତୁ ହାର୍ଦ୍ଦିକ ପାଣ୍ଡିଆ ତାକୁ ପେଲିକି ପଠାଉଛନ୍ତି।
ବର୍ତ୍ତମାନ 5ଟି ବଲରେ 14 ରନ୍ର ଆବଶ୍ୟକ। ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ସାହିନ ଆଫ୍ରିଦି। ଏଇ ବଲ୍ ଟୁ ହାର୍ଦ୍ଦିକ ପାଣ୍ଡିଆ और ଏଇଠି ମିସ୍ ହେଇଯାଇଛି।
ଦେଖ ପାଣ୍ଡିଆ, ବଲ୍ ଡଟ୍ ହେଇସାରିଲେଣି, 4ଟା ବଲ୍ 14। ଯଦି ଏଇ ବଲ୍ରେ ତୁ ସିଙ୍ଗିଲ ନ ଦେଇଛୁ ନା, ଆଉ ମୁଁ ତୋର ମାରିଦେବି। ମନେ ରଖ, ଏଇ ବଲ୍ ସିଙ୍ଗିଲ ଦରକାର।
ବିରାଟ କୋହଲିଙ୍କୁ ଷ୍ଟ୍ରାଇକ୍ର ଆବଶ୍ୟକ। ପରବର୍ତ୍ତୀ ବଲ୍,
ସାମ୍ନାରେ ହାର୍ଦ୍ଦିକ ପାଣ୍ଡିଆ। ଅରେ, ଏଇ ବଲଟି କନେକ୍ଟ କରିଛନ୍ତି ଆଉ ଏଥିସହିତ ଏକ ସିଙ୍ଗଲ। ବିରାଟ କୋହଲି ଏବେ ସାମ୍ନାରେ, ତିନୋଟି ବଲ ଆବଶ୍ୟକ 13 ରନ୍। ପରବର୍ତ୍ତୀ ବଲ ଆଫ୍ରିଦି ଟୁ ବିରାଟ କୋହଲି ଆଉ ଏଇ ବଲଟିକୁ ମାରି ଦେଇଛନ୍ତି। ଏଇଟା ବଲଟି ଗଡ଼ି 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 4 ରନ୍। ପରବର୍ତ୍ତୀ ବଲ ସାଇନ୍ ଆଫ୍ରିଦି ଟୁ ବିରାଟ କୋହଲି, ଏଇ ବଲଟିକୁ ଉଠାଇ ଦେଇଛନ୍ତି। ଏଇଟା ହେବ 4 ରନ୍। ଲାଷ୍ଟ ବଲରେ ଭାରତକୁ ଜିତିବାକୁ ମାତ୍ର 5 ରନ୍ ବାକି। ଇଏ ସିଚୁଏସନରେ ଧୋନିକୁ ବହୁତ ମିସ୍ କରାଯାଉଛି, କିନ୍ତୁ ବିରାଟ କୋହଲି ବି ଏଇ ସିଚୁଏସନରେ ବହୁତ ଥର ମ୍ୟାଚଟା ବାହାର କରିଛନ୍ତି ଇଣ୍ଡିଆ ପାଇଁ। ସୋ ଲାଷ୍ଟ ବଲ୍।
ଭାଇ, ଲାଷ୍ଟ ବଲଟା 6 ରନ୍। ଆଫ୍ରିଦି ବୋଲିଂ କରୁଛି। ବିରାଟ କୋହଲି ପାଣି ନାହିଁ, ସେ ମାରିପାରିବନି। ଏଇଥର ଆମେ ଫାଇନାଲ ଜିତିବା।
ଆମେ ଥରେ ଖାଲି ୱାର୍ଲଡ କପ୍ ଜିତୁ, ଭାରତର 28 ରାଜ୍ୟରେ ପ୍ରଶାସନ କରିବି, ତାପରେ ପାକିସ୍ତାନ ଯିବି।
अभी छा नहीं हुई, मैच जीत नहीं पारिस। हम वर्ल्ड कप जीती।
ପାକିସ୍ତାନ ତରଫରୁ ଲାଷ୍ଟ ବଲ୍ ନେଇ ଆସୁଛନ୍ତି ଆଫ୍ରିଦି, ସାମ୍ନାରେ ବିରାଟ କୋହଲି। ଏଠି 6 ରନ୍, ଭାରତ ଜିତିଗଲା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବହୁତ ପରିଶ୍ରମ ହେଇଛି ଆଜ୍ଞା, ଖେଳ ଭିଡ଼ିଓ କେବେ ବି ଇଜି ହେଇନଥାଏ। ବହୁତ କଷ୍ଟ ପରେ ଏ ଭିଡ଼ିଓଟା ଆସିଛି। ଯେମିତି ଆପଣମାନେ ମୋ ପୂର୍ବ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ସେଇଭଳିଆ ଆପଣ ଏ ଭିଡ଼ିଓକୁ ଭଲ ପାଇବା ଦେବେ। ଆଉ ଆପଣଙ୍କ ଭଲ ପାଇବା ପାଇଁ ମୁଁ ସବୁବେଳେ ଚିରଋଣୀ। ବାସ୍ ଆପଣଙ୍କ ଭଲ ପାଇବାକୁ ପାଖରେ ରଖି ଆଉ ସବୁ ଜିନିଷ ବହୁତ ଲୋକଙ୍କ ଭିତରେ ବାଣ୍ଟିଛି ଆଉ ବାଣ୍ଟୁଥିବେ ଆଜ୍ଞା। ଭଲ ପାଇବା କମେଇବେନି, କାରଣ ଆପଣଙ୍କ ଭଲ ପାଇବା ଦ୍ୱାରା ବହୁତ ଲୋକଙ୍କ ମୁହଁରେ ହସ ଫୁଟୁଛି। ବୁଝିବା ଲୋକ ବୁଝିଯିବେ ଆଜ୍ଞା। ସୋ ନେକ୍ସଟ ଭିଡ଼ିଓ କୁହନ୍ତୁ କାହା ଉପରେ ଆଣିବା। ସୋ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ଭାଇ, ଆଉ ଗୋଟେ କଥା ରହିଗଲା। ମୁଁ ଯଦି କ୍ୟାପ୍ଟେନ ହେଇଥାନ୍ତି, ପାକିସ୍ତାନ ନିହାତି ଜିତିଥାନ୍ତା।
Good boy, good boy,